ରଥଯାତ୍ରାକୁ ନେଇକି ଜନ ସମାଗମ ପୁରା ଭରପୁର ଥିଲା। ଯେମିତି ଦେଖିବା, ପୋଲିସ ପ୍ରଶାସନ ହୁଅନ୍ତୁ, ଟ୍ରାଫିକ୍ ବ୍ୟବସ୍ଥା ହୁଅନ୍ତୁ, କେଉଁଠି ନା କେଉଁଠି ପୁରା ବ୍ୟବସ୍ଥା ଭିତରେ, ଶୃଙ୍ଖଳିତ ଭିତରେ ଯଦି ରଥଯାତ୍ରା ଆଜି ଅନୁଷ୍ଠିତ ହୋଇଥିଲା। କିନ୍ତୁ ରଥଯାତ୍ରାକୁ ନେଇକି ଯେଉଁ ଭକ୍ତଙ୍କର, ଲକ୍ଷ ଲକ୍ଷ ଭକ୍ତଙ୍କ ଓ ଶ୍ରଦ୍ଧାଳୁଙ୍କ, ଭଗବାନଙ୍କର ଯେଉଁ ଶ୍ରଦ୍ଧାଳୁଙ୍କର ଭାବବର୍ତ୍ତୀ ଭିତରେ କେଉଁଠି ନା କେଉଁଠି କିଏ ଅଂଶୁଘାତ ହେଉଛି ବା କିଏ ମେଡ଼ିକାଲରେ ପଡ଼ୁଛି, କିଏ ଦଳା ଚକଡ଼ା ହେଇଗଲାଣି, କାହାକୁ କେଉଁଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରକାର ରହିଛି। କିନ୍ତୁ ବିଭାଗ ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ତାଙ୍କୁ କିଭଳି ଭାବରେ ମେଡ଼ିକାଲରେ ନେଇକି ଭର୍ତ୍ତି କରାଯାଉଛି, ଶହ ଶହ ଆମ୍ବୁଲାନ୍ସ ଲଗାଯାଇଛି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଲୋକଙ୍କ ପାଖରେ ବା ତାଙ୍କ ଠିକଣା ଅନୁସାରେ ପହଞ୍ଚାଇ ଦିଆଯିବ, ଯେଉଁମାନେ କୌଣସି ମେଡ଼ିକାଲରେ ଅଛନ୍ତି, ତାର ସ୍ୱାସ୍ଥ୍ୟ ବିଭାଗର ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଭୁବନେଶ୍ୱର ପୁରୀରୁ ଦେବଙ୍କ ସହ ରାଜେନ୍ଦ୍ର ବଳ, ଅସ୍ମିତା ଲାଇଭ୍।